ଆଜି ବିଶ୍ୱ ପାଳୁଛି ଯୋଗ ଦିବସ। ଦେଶ ବିଦେଶ ସବୁଠି ଆଜି ଯୋଗ ଦିବସ ପାଳନ କରାଯାଉଛି ଏବଂ ଏହାରି ଭିତରେ ଭୁବନେଶ୍ୱର ବିନ୍ଦୁସାଗରର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାଣି ଭିତରେ ଯୋଗ କରୁଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବିନ୍ଦୁସାଗର ନିକଟରୁ। ସିମ୍ପୁଲ, ପାଣି ଭିତରେ ଯୋଗ ଆର ମହତ୍ଵ କ'ଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଆପଣ ଦେଖିବେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଇଏ ଜଳ ଭିତରେ ଯୋଗ କରାଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଏକ ଭିନ୍ନ ଚିତ୍ର। କାହିଁକି ନା ଯୋଉ ଏଠି ଦୁଇଟି କଥା ରହିଛି ଯେ ଗୋଟିଏ କଥା ହେଉଛି କେହି ଜଳରେ ବୁଡ଼ିକିରି ମୃତ୍ୟୁବରଣ ନ କରନ୍ତୁ, ଏଥିପାଇଁ ଯେଉଁ ସବୁ ପ୍ରିକସନ ଗୁଡ଼ିକ ଅଛି ତାକୁ ନେଇକିରି ଗୋଟେ ଯୋଗରେ କନଭର୍ଟ କରାଯାଉଛି ଏବଂ ଯୋଗରେ କନଭର୍ଟ କରାଯିବା ପରେ ଜଳ ଭିତରେ କେମିତି ଯୋଗ କରାଯାଇପାରିବ ଏଥିପାଇଁ ଇଏ ଗୋଟେ ସଚେତନତାର ବାର୍ତ୍ତା ସୃଷ୍ଟି କରାଯାଉଛି ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ। ତେଣୁ ଆପଣ ଦେଖିବେ ଓଡ୍ରାଫ ଟିମ୍ ରହିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ରହିଛନ୍ତି ଯେଉଁମାନେ ଜଳ ଭିତରେ ଯୋଗାଭ୍ୟାସ କରୁଛନ୍ତି ଏବଂ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ଇଏ ପାଖରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। କୋଉଠି ନା କୋଉଠି ଆମେ କହିପାରିବା ଇଏ ଆପଣ ଦେଖିବେ ସମସ୍ତେ ପ୍ରାୟତଃ ସ୍ଥଳଭାଗରେ ଯୋଗ କରନ୍ତି, ଶାନ୍ତ ପରିବେଶରେ ଯୋଗ କରନ୍ତି, କିନ୍ତୁ ଇଏ ଚିତ୍ର ଡିଫରେଣ୍ଟ ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଭିନ୍ନ ଯେ ଜଳ ଭିତରେ ମଣିଷ କେମିତି ନିଜର ଶାରୀରିକ ସନ୍ତୁଳନ ରକ୍ଷା କରିପାରିବ ଏବଂ ନିଜେ କିପରି ଆପଣ ଦେଖିବେ ଅନେକ ସମୟ ପର୍ଯ୍ୟନ୍ତ ଜଳ ଭିତରେ ଭାସମାନ ଅବସ୍ଥାରେ ରହିପାରିବ ଏବଂ ଯୋଗ କରିପାରିବ, ଇଏ ହେଉଛି ତାର ନିଛକ ଉଦାହରଣ। ଆପଣ ଦେଖନ୍ତୁ ସଙ୍ଗେ ସଙ୍ଗେ ଯେଉଁମାନେ ଥିଲେ ସେମାନେ କିପରି ଆପଣ ଦେଖିବେ ଭାସମାନ ଅବସ୍ଥାରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଭାସମାନ ଅବସ୍ଥାରେ ରହିଛନ୍ତି। ସେମାନେ ଜଳ ଭିତରେ ଚାଲୁଥିଲେ କିନ୍ତୁ ବର୍ତ୍ତମାନ ଭାସମାନ ଅବସ୍ଥାରେ ରହିଛନ୍ତି। ଇଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଏଠୁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ସମସ୍ତେ ଜଳ ଭିତରେ ଯୋଗ କରୁଛନ୍ତି ଏବଂ ଇଏ ଗୋଟିଏ ସଚେତନତାର ବାର୍ତ୍ତା ଦିଆଯାଉଛି ଯେ କିପରି ଜଳ ଭିତରେ କାହାର ଜୀବନ ନଯାଉ, ଲୋକମାନେ ଜାଣନ୍ତୁ, ସଚେତନ ହୁଅନ୍ତୁ ଏବଂ ୟାକୁ କରିବା ପାଇଁ ଯଦି ଓ ଚେଷ୍ଟା କରିବେ ତ ନିଶ୍ଚିତ ଭାବରେ ଜଳ ଭିତରେ କାହାର ଜୀବନ ଯିବ ନାହିଁ। ତେଣୁ ତାକୁ ନେଇକରି ଇଏ ଗୋଟେ ଥିମ୍ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଜଳ ଭିତରେ ଯୋଗ କରାଯାଉଛି, ଭାସମାନ ଅବସ୍ଥାରେ ଯୋଗ କରୁଛନ୍ତି ଆପଣ ଦେଖିବେ ଓଡ୍ରାଫ ଟିମ୍ର କର୍ମକର୍ତ୍ତାମାନେ ଏବଂ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତାମାନେ ରହିଛନ୍ତି। ଏବଂ ପାଖାପାଖି ଆପଣ ଦେଖିବେ ଯେଉଁଭଳି ଭାବରେ ମଧ୍ୟ ଇଏ ଯେଉଁ ବିନ୍ଦୁସାଗର କୂଳର ଦୃଶ୍ୟ ରହିଛି, ବିନ୍ଦୁସାଗର ପାଖର ଦୃଶ୍ୟ ରହିଛି, ଏଠାରେ ବିଶେଷ ଭାବରେ ଇଏ ଯେଉଁ ଆୟୋଜନ ଆମେ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା ଯେ କେମିତି ଏହା କରାଯାଉଛି ଏବଂ ଏହାଦ୍ୱାରା କ'ଣ ଲାଭ ହେଉଛି ଏ ବିଷୟରେ ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଗୋଟେ ବିଚିତ୍ର ରହିଛି। ଆକୁ ଯେଉଁମାନେ ଦେଖୁଥିବେ ମଧ୍ୟ ସେମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବେ ଯେ ଜଳ ଭିତରେ କେମିତି ଯୋଗ କରାଯାଏ, କିନ୍ତୁ ବାସ୍ତବରେ ଜଳ ଭିତରେ ଯୋଗ କରାଯାଉଛି ଏହା ସତ୍ୟ ଏବଂ ଏହା କିପରି କରାଯାଉଛି, କାହିଁକି କରାଯାଉଛି, ଏହାର ମହତ୍ଵ କ'ଣ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ପୁରା ପରିଚୟ?
ମୋ ନାଁ ବାଇଧର ପ୍ରଧାନ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ସେଲ୍ର ଇନଷ୍ଟ୍ରକ୍ଟର ଅଛି ଏବଂ ଆମର ଟିମ୍ ଏବଂ ଆମର ଟ୍ରେନିଂର ଯେତେ ପାର୍ଟିସିପେଣ୍ଟ ଅଛନ୍ତି ସମସ୍ତଙ୍କୁ ନେଇକି ଏଇଠି ଜାଗାରେ ଆସିଛୁ।
ଗୋଟିଏ କଥା ହେଉଛି ଯେ ଲୋକମାନେ ଯେତେବେଳେ ଆକୁ ଦେଖୁଛନ୍ତି ଯେ ଜଳ ଭିତରେ ଯୋଗ କରିବା ସମ୍ଭବ, ଏହା କେମିତି ଏବଂ କାହିଁକି କରାଯାଉଛି ଏବଂ କ'ଣ ମେସେଜ ଦେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି?
ହଁ, ଜଳ ସମସ୍ତେ ତ ଯୋଗ କରୁଛନ୍ତି, ଯୋଉଠି ହାର୍ଡ ସର୍ଫେସ୍ ପଡ଼ିଆରେ ହଉ, ଖୋଲା ମଇଦାନ ହଉ, ଆଟମୋସ୍ଫିୟର ଭଲ ଥିବ ସେ ଜାଗାରେ, ସୁସ୍ଥ ବାୟୁ ଯାଇଥିବ ସେ ଜାଗାରେ କରୁଛନ୍ତି। ମାନସିକ ଶାନ୍ତି ପାଇଁ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ, ବଡିର ସୁସ୍ଥ ମାନେ ଫିଜିକାଲ ପାଇଁ ଏସବୁ କରୁଛନ୍ତି। କିନ୍ତୁ ଇନୋଭେଟର ଯଦି ପାଣିରେ ଆମେ କରିପାରିବା ତାହେଲେ ଆମେ ଗୋଟେ ଭାସିଲେ ଯାଇକି ପାଣି ଭିତରେ ଆମେ ଯୋଗ କରିପାରିବା। ତେଣୁ ଭାସିବା ପାଇଁ ଆମେ କ'ଣ କ'ଣ ଦରକାର ଟେକ୍ନିକ୍ ସେଇଟା ଅବଲମ୍ବନ କରୁଛୁ, ଯୋଉଟା ଆମେ କହୁଛେ SAFE, ତାର ମେଥଡ଼ ଗୁଡ଼ା ଅଛି। ତାକୁ ଯୋଉ ଭାସିଲା ପରେ ବହୁତ ଗୁଡ଼ାଏ ମୁଦ୍ରା ଯୋଉକି ଲ୍ୟାଣ୍ଡରେ କରୁଛୁ, ଏଇଠି ବି ଆମେ ବହୁତ ଗୁଡ଼ା ମୁଦ୍ରା ଆମେ କରିପାରୁଛୁ ପାଣି ଭିତରେ। ଆପଣ ବି ଦେଖୁଥିବେ ସାମ୍ନାରେ ଆମର ସବୁ ପିଲା ଗୁଡ଼ା କେମିତି ଭାସୁଛନ୍ତି ଆରାମସେ, ତାଙ୍କ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଆରାମସେ ଦେଖାଯାଉଛି। ସମସ୍ତେ ସେ ମେଥଡ଼ ସେ ଟେକ୍ନିକ୍ ଫଲୋ କରୁଛନ୍ତି ଆଉ ସେଇ ଟେକ୍ନିକ୍ ଫଲୋ ଯୋଗୁଁ ସମସ୍ତେ ଭାସି ପାରୁଛନ୍ତି।
କରିବା ଦ୍ୱାରା ସାର୍ କ'ଣ
ହଁ, ଏ କରିବା ଦ୍ୱାରା ଗୋଟେ ଲୋକ ଯେତିକି ଭାସି ପାଣିରେ ବୁଡ଼ିବାର ଚାନ୍ସେସ୍ ଯୋଉ ରହୁଛି ବା ଓଡ଼ିଶାର ବୁଡ଼ି ଯାଉଛନ୍ତି, ତାହେଲେ ସେଇଥିରୁ ପାଣିରେ ବୁଡ଼ିବ ନାହିଁ ଆଉ ଯେତିକି ଆଉ ବହୁତ କମିଯିବେ।
ପାଣିରେ ବୁଡ଼ିବ ନାହିଁ?
ଏଇ ବାର୍ତ୍ତା ସମସ୍ତଙ୍କୁ ଏ ଯୋଗ ଡେରେ ସମସ୍ତଙ୍କୁ ଆମେ ଜଣାଉଛୁ।
ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଠାରେ ଭାସମାନ ଅବସ୍ଥାରେ ଯୋଗ କରାଯାଉଛି।
ନିହାତି ଭାବରେ ସିମ୍ପଲ, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଭାସମାନ ଅବସ୍ଥାରେ କେମିତି ପାଣି ଭିତରେ ଯୋଗ କରାଯାଉଛି।
ଯେଉଁ ଆପଣ ଦେଖିବେ ଜଳରେ ବୁଡ଼ି।
ପରବର୍ତ୍ତୀ ସମୟରେ ସିମ୍ପଲ ଆପଣଙ୍କ ପାଖକୁ ଫେରୁଛୁ, ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଯୋଗାଭ୍ୟାସର ଏ ଗୋଟେ ନିଆରା ତରିକା, ନିଆରା ମାଧ୍ୟମ, ପାଣି ଭିତରେ କେମିତି ଯୋଗ କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିନ୍ଦୁସାଗର ନିକଟରେ।